ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ନୂଆ ଷ୍ଟାଇଲରେ ଶାଗ ଭଜା। ଆପଣ ଦେଖନ୍ତୁ, ମୁଁ କୋଶଳା ଶାଗ ନେଇଛି, ଆଳୁ, ସାରୁ, ଟମାଟୋ, ପିଆଜ ଆଉ ମୁଗ ଡାଲି। ଦେଖନ୍ତୁ, କରେଇ ତାତିଗଲା। ବର୍ତ୍ତମାନ ଆମେ ଏଥିରେ ମୁଗ ଡାଲିକୁ ଭାଜି ନେବା। ଦେଖନ୍ତୁ, ଡାଲି ଭାଜି ନେଇଛେ। ଏବେ ଆମେ ଏଥିରେ ପାଣି ଦେଇଦେବା। ପରିବାକୁ ପକାଇ ନେବା। ଦେଖନ୍ତୁ, ପରିବା ଡାଲି ସିଝି ଯାଇଛି। ବେଶୀ ସିଝେଇବେନି, ଏମିତି ଫାଳ ଫାଳ ରହିଲେ ଭଲ ଲାଗିବ। ସେଥିପାଇଁ ମୁଁ ଏମିତି ସିଝେଇ ନେଇଛି। ଏହାକୁ କାଢ଼ି ନେବା। ଦେଖନ୍ତୁ, ତେଲ ପକାଇ ନେଇଛି, ଗରମ ହେଇଗଲାଣି। ଏବେ ଆମେ ଏଥିରେ ବଢ଼ି ଭାଜି ନେବା। ବଢ଼ି, ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା, ଶୁଖିଲା ଲଙ୍କା, ପିଆଜ। ଦେଖନ୍ତୁ, ହେଇଗଲା। ଏବେ ଆମେ ଏଥିରେ ଟମାଟରକୁ ପକାଇ ନେବା। ଏବେ ଆମେ ଏଥିରେ ଶାଗକୁ ପକାଇ ନେବା। ଆମେ ଏଥିରେ ଲୁଣ ପକାଇ ନେବା। ଦେଖନ୍ତୁ, ଶାଗ ଭଲରେ ଭାଜି ହେଇଗଲା। ଏବେ ଆମେ ଏଥିରେ ପରିବା, ସିଝା ହେଇଥିବା ପରିବାକୁ ପକାଇ ନେବା। ପରିବା, ବଡ଼ି ଭଲ ଭାବେ ମିକ୍ସ କରିନେବା।
ଦେଖନ୍ତୁ, ଶାଗ ଭଜା ଆମର ଭଲ ଭାବରେ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେଣୁକୁ ଓହ୍ଲେଇ ନେବା। ଦେଖନ୍ତୁ, ଶାଗ ଭଜା ଆମର ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।